ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି ଓ ଏଥିରେ 57 ଗୋଟି ପଦବୀ ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏଥିରେ ଯେଉଁ ପଦବୀ ରହିଛି, ତାହା ହେଲା ଷ୍ଟେନୋଗ୍ରାଫର ଗ୍ରେଡ୍ 1ର ପଦବୀ ରହିଛି। ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡ, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେକୌଣସି ଡିସିପ୍ଲିନରେ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ମୋଷ୍ଟଲି ଲାଗୁଛି ଆପଣଙ୍କର ଟାଇପିଂ ସ୍କିଲ୍। ଆପଣମାନେ କେତେ ସ୍ପିଡ଼ରେ ଟାଇପିଂ କରିପାରୁଛନ୍ତି, ସେଇଟା ମହତ୍ତ୍ୱପୂର୍ଣ୍ଣ ଅଟେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି 21ରୁ 56 ବର୍ଷ ମଧ୍ୟରେ ହେଉଛି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଥିବା ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷର ରହିଛି। ଏଥିରେ ଯେଉଁ ସାଲେରୀ ରହୁଛି ଫ୍ରେଣ୍ଡ, ଆପଣମାନଙ୍କୁ 35,400 ଟଙ୍କା ପର୍ ମନ୍ଥରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଏବେ ଦେଖିନେବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡ, ଏଥିରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଦ୍ୱାରା ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଓ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଗୁଡ଼ା ନେଇକି ଯିବେ ବା ଆପଣମାନେ ଦେଇକି ଆପ୍ଲାଏ କରିବେ। ଏଥିରେ ଆପଣଙ୍କର ଡକୁମେଣ୍ଟ ଲାଗୁଛି qualification certificate, certificate indicating date of birth, ଦୁଇଟି recent colour passport size photo, caste certificate ଓ ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଫ୍ରେଣ୍ଡ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ 6/6/2025 ମଧ୍ୟରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ ଓ PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ ଓ ଆପଣମାନେ ସେଇଠି ଯାଇକି ଦେଖିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂତନ ଭିଡ଼ିଓରେ। Stay connect.